ଟିକା ନେଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। କଟକରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଡିଜିପି ଅଭୟ ପ୍ରଥମେ ଟିକା ନେଇଛନ୍ତି। ଇଣ୍ଡୋର ଷ୍ଟାଡିୟମରେ ଟିକା ନେଇଛନ୍ତି ଡିଜିପି। ସେହିପରି ଅଗ୍ନିଶମ ବିଭାଗ ଡିଜି ସତ୍ୟଜିତ ମହାନ୍ତି ବି ଟିକା ନେଇଛନ୍ତି। ସେପଟେ ଜିଲ୍ଲାପାଳଙ୍କ ଅଫିସରେ ଜିଲ୍ଲାପାଳ ଓ ଆରଡିସି ନେବେ ଟିକା। ସିଏମସି କଲ୍ୟାଣ ମଣ୍ଡପରେ ଟିକା ନେବେ ସିଏମସି କମିଶନର।
ମୁଁ ଓଡ଼ିଶା ସରକାରକୁ ଏବଂ ଭାରତ ସରକାରକୁ ଧନ୍ୟବାଦ ଦେଉଛି ଯେ ପୁଲିସ କର୍ମୀକୁ ଏ ଫ୍ରଣ୍ଟଲାଇନ୍ ୱାରିୟର ଟ୍ରିଟ୍ କରିକି ପ୍ରାୟୋରିଟିରେ ଭ୍ୟାକ୍ସିନେସନର ସୁଯୋଗ ଦେଲେ। ଆଜି ଆପଣ ଦେଖୁଛନ୍ତି କଟକରେ ବହୁତ ପ୍ରଫେସନାଲି ଅର୍ଗାନାଇଜ ହେଇଛି ଏ ପୁରା ପ୍ରୋଗ୍ରାମଟା। ଏଠି ଯେ local organiser, CMC, health department ସମସ୍ତଙ୍କୁ ମୁଁ ପୁନି ପୁନି ଧନ୍ୟବାଦ ଦେଉଛି। ଏ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଗୋଟେ ଗଭର୍ଣ୍ଣମେଣ୍ଟର ବଡ଼ ଇନିସିଏଟିଭ୍ ଅଛି, ତାକୁ ସମସ୍ତଙ୍କୁ ଖୁବ୍ ସପୋର୍ଟ କରିବାର ଅଛି। ମୁଁ ଓଡ଼ିଶା ପୋଲିସ ସାଇଡ୍ ସେ ଆସ୍ୟୋର କରୁଛି କି ଓଡ଼ିଶା ପୋଲିସର ସବୁ କର୍ମୀ ଭ୍ୟାକ୍ସିନେସନ ପାଇଁ ବହୁତ ଶୀଘ୍ର ଆଗେଇ ଆସିବେ।